ବରା ତ ଆପଣ ବହୁତ ପ୍ରକାର ବନେଇ ଖାଉଥିବେ, ଥରେ ଏଇ ବରାକୁ ଟ୍ରାଏ କରନ୍ତୁ। ଥରେ ବନେଇବେ ମାନେ ବାର ବାର ବନେଇବାକୁ ପସନ୍ଦ କରିବେ। ପୁରା ମୁସମୁସିଆ ବରା ରହିବ। ପଖାଳ ହେଲା, ଗରମ ହେଲା କିମ୍ବା ସ୍ନାକ୍ସ ହିସାବରେ ଆପଣ ଆକୁ ଖାଇପାରିବେ। ଜବରଦସ୍ତ ଲାଗିବ ଆଉ ବନେଇବା ବହୁତ ସହଜ। ଆଜି ଆମେ ବନେଇବା ଧିଙ୍ଗିରି ଛତୁ ବରା। କେଉଁମାନେ ଏଇଟା ବନାନ୍ତି ନିହାତି କମେଣ୍ଟରେ ଲେଖିବେ, ଆଉ ଯଦି ବନେଇ ନାହାନ୍ତି ନିହାତି ଥରେ ଟ୍ରାଏ କରିବେ ମୋ କହିବା ଅନୁସାରେ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ କିଛି ଧିଙ୍ଗିରି ଛତୁ ନେଇଛି, ଯୋଉଟାକି ଏବେ ମାର୍କେଟରେ ସବୁ ଜାଗାରେ ମିଳିଯାଉଛି। ଆଉ ଏବେ ତ ଛତୁ ସିଜିନ୍ ଚାଲିଛି, ଆପଣ ଯେକୌଣସି ଛତୁରେ ବି ଆକୁ ବନେଇ ପାରିବେ। ମୁଁ ଆଜି ଧିଙ୍ଗିରି ଛତୁରେ ବନେଇ ଦେଖୁଛି। ଆଗରୁ ବି ମୁଁ ବଟମ ଛତୁରେ ବନେଇକି ଏଇଟା ଦେଖେଇଥିଲି ଗୋଟେ ଥର। ଆପଣ ତାର ରେସିପି ଭେଜ୍ ପ୍ଲେ ଲିଷ୍ଟରେ ପାଇଯିବେ। ଆଜି କିନ୍ତୁ ଆମେ ଧିଙ୍ଗିରି ଛତୁରେ ବନେଇବା। ପ୍ରଥମେ ଆମେ ଧିଙ୍ଗିରି ଛତୁକୁ ହଳଦୀ ପାଣିରେ ଭଲସେ ଧୋଇକି ତାକୁ ଏମିତି ଛୋଟ ଛୋଟ କରିକି କାଟି ନେବା। ତାପରେ ଏଠି ଦେଇଛି ପିଆଜ, ଭୃସଙ୍ଗ ପତ୍ର, ଟିକେ ଧନିଆ ପତ୍ର ଦେଇଦେବା। ତାପରେ ଅଦା, ରସୁଣ, କଞ୍ଚା ଲଙ୍କାର ଏଠି ମୁଁ ବଟାଟା ଦେଇଛି, ଆପଣ ଛେଚିକି ବି ଆଡ୍ କରିପାରିବେ। ହଳଦୀ ଗୁଣ୍ଡ ଦେବା, ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା, ଭଲ କଲର ଆସିବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ମୁଁ ବେସନ ପକେଇଛି 2 ସ୍ପୁନ, ଆଉ ଚାଉଳ ଗୁଣ୍ଡ ଦେଇଛି 1 ସ୍ପୁନ, ଆଉ କର୍ଣ୍ଣଫ୍ଲୋର ଦେଇଛି 1 ସ୍ପୁନ। ଆପଣଙ୍କ ପାଖରେ ଯାହା ଥିବ ଆପଣ ଦେଇକି ମିଶେଇ କରିପାରିବେ। ଯଦି କର୍ଣ୍ଣଫ୍ଲୋର ନାହିଁ, କେବଳ ଆପଣ ଚାଉଳ ଗୁଣ୍ଡ ବେସନରେ କରିପାରିବେ। ଯଦି ଚାଉଳ ଗୁଣ୍ଡ ନାହିଁ, ଆପଣ କର୍ଣ୍ଣଫ୍ଲୋର ବେସନରେ କରିପାରିବେ, ନହେଲେ ତ ଖାଲି ବେସନରେ ବି କରିପାରିବେ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ଅଳ୍ପ ଟିକେ ଚାଉଳ ବତୁରେଇକି ବାଟିକି ମଧ୍ୟ ଏଥିରେ ଆଡ୍ କରିପାରିବେ। ସବୁ ଜିନିଷକୁ ଏଠି ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ବିଲକୁଲ ବି ପାଣି ଆଡ୍ କରିବେନି, କାରଣ ଛତୁରେ ବହୁତ ପାଣି ଥାଏ, ତ ଭଲ ଭାବରେ ମିକ୍ସ ହେଇଯାଇଥାଏ, କିଛି ଅସୁବିଧା ହେଇନଥାଏ। ଯଦି ଦରକାର ପଡୁଛି ଅଳ୍ପ ଟିକେ ପାଣି ଆଡ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଲାଗୁଛି ବେସନ କମିଗଲା କିମ୍ବା ଚାଉଳ ଗୁଣ୍ଡ କମିଗଲା, ତାହେଲେ ଅଳ୍ପ ଟିକେ ଆଉ ଆଡ୍ କରିପାରିବେ। ଏମିତି ମିକ୍ସ କରିକି ସବୁ ଜିନିଷ ଦେବା ଦ୍ୱାରା କ'ଣ ହବ ନା, ଆମର ଏଇଟା କ୍ରିସ୍ପି ବନିବ, ବେଶୀ ପାଣି ଛାଡ଼ିବନି। ଯଦି ଆପଣ ଖାଲି ବେସନରେ କରିବେ ନା, କ'ଣ ହବ ନା, ପୁରା ନରମ ନରମ ବନିବ, ଏତେ କ୍ରିସ୍ପି ହବନି। ତେଣୁକରି ଆପଣ କର୍ଣ୍ଣଫ୍ଲୋର, ଚାଉଳ ଗୁଣ୍ଡ ଟିକେ ପକେଇବେ, ତ ଟିକେ କ୍ରିସ୍ପି ରହିବ, ତ ଖାଇବାକୁ ବହୁତ ବଢିଆ ଲାଗିବ। ତ ଏଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କଲା ପରେ ଏମିତି ହାତରେ ଦେଖିବେ ବରା ଆକାର ହଉଛି ନା ନାହିଁ। ଯଦି ଏମିତି ହଉଥିବ, ଜାଣିବେ ଯେ ଆପଣଙ୍କର ବଢିଆ ସେ ବରାଟା ରେଡି ହବ। ଏଠି ଗୋଟେ ପ୍ୟାନକୁ ଗରମ କରିନେଇଥିଲି। ଆକୁ ଆପଣ ଡିପ୍ ଫ୍ରାଏ କରିପାରିବେ, ନହେଲେ ମୋ ଭଳିଆ ସାଲୋ ଫ୍ରାଏ ବି କରିପାରିବେ। ତ ହାତରେ ଟିକେ ତେଲ ଲଗେଇ ନେଇକି ଏମିତି ବରା ଆକୃତିର ଗଢି ନେବେ, ଆଉ ଟିକେ ପତଳା କରିବେ, ବେଶୀ ମୋଟା ମୋଟା କରିବେନି, ନହେଲେ ଭଲ ଲାଗିବନି। ଯେତେ ପତଳା କରିକି ଗଢିବେ, ଖାଇବାକୁ ସେତେ କ୍ରିସ୍ପି ହବ, ଆଉ ଖାଇବାକୁ ବହୁତ ବଢିଆ ଲାଗିବ। ତ ଏଠି ପ୍ୟାନରେ ଯେତିକି ଜାଗା ହେଲା ମୁଁ ସେତିକି ଦେଇଦଉଛି। ଆଗରୁ ବି ମୋ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ବରା, ପିଠଉ ମାନେ ଛଣାର ରେସିପି ଅପଲୋଡ କରିଛି। ଆପଣ ସବୁର ଲିଙ୍କ ଭେଜ୍ ପ୍ଲେ ଲିଷ୍ଟରେ ପାଇଯିବେ। ଆଉ ପଖାଳ ଗରମରେ ସେଗୁଡ଼ା ବହୁତ ବଢିଆ ଲାଗିଥାଏ, ତ ଆପଣ ରେଡି କରି ଖାଇପାରିବେ। ତ ଏଠି ମୁଁ ମାତ୍ର 5ଟି ଦେଇ ଦେଇଥିଲି, ଆଉ କିଛି ସମୟ ମୁଁ ଛାଡ଼ି ଦଉଛି, ଯେମିତି ଗୋଟେ ପଟ ଭଲସେ କୁକ୍ ହେଇଯିବ। ଗୋଟେ ପଟ କୁକ୍ ହେଲା ପରେ ହିଁ ଆପଣ ଲେଉଟେଇବେ, ସାଙ୍ଗେ ସାଙ୍ଗେ ଲେଉଟେଇବେନି, ନହେଲେ ଭାଙ୍ଗିଯିବ ଆଉ ଭଲ ହବନି। ଆଉ ଏଇଠି ଦେଖନ୍ତୁ, ହାଲକା ବ୍ରାଉନ କଲର ଆସିଗଲାଣି, ତ ମୁଁ ଓଲଟେଇ ଦଉଛି ଗୋଟେ ସାଇଡକୁ। ଆଉ ଆକୁ ଆପଣ ଦୁଇ ପଟ ସାଇଡକୁ ଭଲ ଭାବରେ କୁକ୍ କରିବେ। ମନେ ରଖିବେ, ଏଇଟା ଯେତେବେଳେ ବି କୁକ୍ କରିବେ, ମିଡିୟମ ଟୁ ହାଇ ଫ୍ଲେମରେ ହିଁ କୁକ୍ କରିବେ, ଯାହାଫଳରେ ଏଇଟା ବହୁତ ହି ବଢିଆ କ୍ରିସ୍ପି ବନିବ। ଯଦି ଆପଣ ମାନେ ପୁରା ଲୋ କରିଦେବେ, ତେଲ ପିଇଯିବ ଆଉ ଜମା ବି ଭଲ ବନିବନି। ଆଉ ଛତୁ ତ ଏମିତିରେ ପାଣି ଥାଏ, ତ ତେଲ ପିଇଯାଏ ବହୁତ ଜଲ୍ଦି। ତେଣୁକରି ଆକୁ ହାଇ ଫ୍ଲେମରେ ବା ମିଡିୟମ ଫ୍ଲେମରେ ଟିକେ ଛାଣିଲେ ବହୁତ ବଢିଆ ହବ। ଆଉ ଯଦି ଆପଣ ପତଳା କରିକି ଗଢିକି ଛାଣିବେ ନା, ଜଲ୍ଦି ଜଲ୍ଦି ବି ହେଇଯିବ ଆଉ ବହୁତ ଜଲ୍ଦି ବି ସିଝିଯିବ, କାରଣ ଏଥିରେ ସେମିତି କିଛି ବି ଜିନିଷ ନାହିଁ ଯୋଉଟାକି ଲେଟ୍ରେ ସିଝିବ। ତ ଏଠି ଦେଖନ୍ତୁ, ଦୁଇ ପଟ ସାଇଡକୁ ମୁଁ ଏମିତି ଦବେଇ ଦବେଇ ଭଲ ଭାବରେ କ୍ରିସ୍ପି କରିକି ଫ୍ରାଏ କରିନେଇଥିଲି। ଆଉ ଏବେ ଆମେ ଆକୁ କାଢି ନେବା। ଆଉ ଆକୁ ତ ମୁଁ ଭାତ ସହିତ ସର୍ଭ କରିଥିଲି, ଆପଣଙ୍କୁ ସ୍ନାକ୍ସ ଭଳିଆ ବି ଖାଇପାରିବେ। ପଖାଳରେ ତ ଏଇଟା ବହୁତ ହି ଜବରଦସ୍ତ ଲାଗିବ। ଏଇଭଳି ଭାବେ ମୁଁ ସେକେଣ୍ଡ ବ୍ୟାଚକୁ ବି ମଧ୍ୟ ଛାଣି ଦେଇଥିଲି। ଏଇଠି ଟୋଟାଲି ମୋର 400 ଗ୍ରାମ ଛତୁରୁ ପାଖାପାଖି 15ରୁ 16ଟି ବରା ରେଡି ହେଇଯାଇଥିଲା। ଆପଣଙ୍କ ଆଡ଼େ ଧିଙ୍ଗିରି ଛତୁ ଯଦି ମିଳୁଛି, ନିହାତି ଏବେ ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି ଆପଣମାନଙ୍କୁ ଏଇ ରେସିପିଟି କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେନି। ଓଡ଼ିଆ ବୋହୂର ଯଦି ଛୋଟ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଏବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଏବେ ପେଜକୁ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଏ ଯାଏ ଆପଣମାନେ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଏବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ଗୋଟେ ବରା ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇ ଦଉଛି। ବହୁତ ହି ବଢିଆ ଲାଗୁଥିଲା ଆଉ ବହୁତ ହି ଫ୍ଲେଭରଫୁଲ ଥିଲା। ଟ୍ରାଏ କରିବେ ନିଶ୍ଚିନ୍ତ। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢିଆ ବଢିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।